ରକ୍ତ ଶର୍କରା ବଢ଼ିଯାଇଛି ଆଉ ୟାକୁ ଡାଇବେଟିସ୍ କୁହାଯାଏ ଆଉ ଏହାର ଟ୍ରିଟମେଣ୍ଟ ଖାଲି ଟ୍ୟାବଲେଟ୍ ବା ମେଡ଼ିସିନ ଏଇଟା ନୁହଁ। ପ୍ରି ଡାଇବେଟିସ୍ is reversible. ତା ମାନେ ଏଇଟା ନୁହେଁ ଯେ ମୋର ଡାଇବେଟିସ୍ ରିଭର୍ସାଲ୍ ହେଇଗଲା ତ ମୁଁ ତାପରେ ମୋର ଯାହା କଲେ ବି ଚଳିବ, ମୋ ଡାଇବେଟିସ୍ ମୋ ଦେହରୁ ଚାଲିଗଲା, ଏମିତି ନୁହଁ। ଏଇଟା ମିଥ୍।
ଡାଇବେଟିସ୍ କେମିତି ହେଉଛି, ତା'ର ଲକ୍ଷଣ କ'ଣ ଆଉ ୟାର ଉପଚାର କ'ଣ, ତାକୁ ନେଇକି ଆମ ସାଙ୍ଗରେ ଡକ୍ଟର ଅଛନ୍ତି। ତାଙ୍କୁ ପଚାରିବା, ନିଜ ପରିଚୟ ସହିତ କହିବେ କି ଡାଇବେଟିସ୍ର ଲକ୍ଷଣ କ'ଣ ଆଉ ତା'ର ଉପଚାର କ'ଣ। ସାର୍, ସ୍ୱାଗତ କରୁଛି ଆମ ଦିନାକ ଟିଭିକୁ। କ'ଣ କହିବେ, ଏ ଯେଉଁ ଡାଇବେଟିସ୍ ଆଜିକାଲି ଯେଉଁ ରେଟ୍ରେ ବଢ଼ୁଛି, ତା'ର ଲକ୍ଷଣ କ'ଣ କ'ଣ ସବୁ ଥିବ?
ଓକେ, ଦେଖନ୍ତୁ, ଡାଇବେଟିସ୍ ବା ମଧୁମେହ ଯେଉଁ ଆମେ କହିବା, ରିସେଣ୍ଟଲି ଦେଖାଯାଇଛି ଇଣ୍ଡିଆରେ more than 100 million plus ଲୋକ ଅଛନ୍ତି ଯେଉଁମାନଙ୍କୁ ଡାଇବେଟିସ୍ ଅଛି। ଏଇଟା କାହିଁକି ହୁଏ ବା ଏହାର ଲକ୍ଷଣ, ତା ବିଷୟରେ ଜାଣିବା ଆଗରୁ ଆମେ ଦୁଇଟା ଜିନିଷ ଜାଣିବା ଦରକାର ଯେ ଡାଇବେଟିସ୍ ଗୋଟେ ଜେନେରାଲ ପର୍ସନ୍ ବା ଗୋଟେ ଲେମେନ୍କୁ ଡାଇବେଟିସ୍ ବା ମଧୁମେହ ମାନେ କ'ଣ? ମଧୁମେହ ମାନେ ହେଲା ରକ୍ତ ଶର୍କରା ବଢ଼ିଗଲା। ଜେନେରାଲ ପବ୍ଲିକ୍ ବା ଆମ୍ ଜନତା ଏମିତି ଜାଣନ୍ତି ଯେ ରକ୍ତ ଶର୍କରା ୟାର ବଢ଼ିଯାଇଛି, ବ୍ଲଡ଼ ସୁଗର ବଢ଼ିଯାଇଛି। ଆମକୁ ଜାଣିବା ଦରକାର ଯେ ଏ ଡାଇବେଟିସ୍ ରକ୍ତ ଶର୍କରା ବଢ଼ିଯାଏ, ରକ୍ତ ସ୍ନେହସାର, ରକ୍ତଚାପ, ୟାକୁ ABC କୁହାଯାଏ। A for HbA1c, B for blood pressure, C for cholesterol। ଏ ତିନି ଜିନିଷ ଚେକ୍ କରିବା ଦରକାର। ଆଉ ଡାଇବେଟିସ୍ କେଉଁ ଟାଇପ୍ର ଡାଇବେଟିସ୍ ସେଇଟା ଜାଣିବା ଦରକାର। ଖାଲି ରକ୍ତ ଶର୍କରା ବଢ଼ିଯାଇଛି ଆଉ ୟାକୁ ଡାଇବେଟିସ୍ କୁହାଯାଏ ଆଉ ଏହାର ଟ୍ରିଟମେଣ୍ଟ ଖାଲି ଟ୍ୟାବଲେଟ୍ ବା ମେଡ଼ିସିନ ଏଇଟା ନୁହଁ। ଆମେ ଏ ବିଷୟରେ ଟିକେ ଜନସଚେତନ ବା ପବ୍ଲିକ୍ ଆୱେରନେସ୍ କରିବା ଦରକାର। ଡାଇବେଟିସ୍ ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଉଛି, ଆପଣ ଡକ୍ଟର ସାଙ୍ଗରେ, ଡାଇବେଟୋଲୋଜିଷ୍ଟ ସାଙ୍ଗରେ ଡିସ୍କସ୍ କରନ୍ତୁ କେଉଁ ଟାଇପ୍ର ଡାଇବେଟିସ୍ ସେଇଟା ଜାଣିବା ଦରକାର, କାହିଁକି ନା ଅଲଗା ଅଲଗା ଟାଇପ୍ର ଅଲଗା ଅଲଗା ଟ୍ରିଟମେଣ୍ଟ ଅଲଗା ଅଛି। ଓକେ, ଆଉ ଡାଇବେଟିସ୍ ଯଦି ଜଣଙ୍କର ଅଛି, କ'ଣ ଲକ୍ଷଣ ହେଇପାରେ ବା କ'ଣ କ'ଣ ଲକ୍ଷଣ ଯଦି ଦେଖାଯାଉଛି, ଆପଣ ସଙ୍ଗେ ସଙ୍ଗେ ଡକ୍ଟର ପରାମର୍ଶରେ ବା ଡାଇବେଟୋଲୋଜିଷ୍ଟ ପରାମର୍ଶରେ ବ୍ଲଡ଼ ସୁଗର ଚେକ୍ କରିବା ଦରକାର। ଯଦି ଆପଣଙ୍କର ବେଶୀ ଭୋକ କରୁଛି, ବେଶୀ ଶୋଷ ହେଉଛି ଆଉ ବେଶୀ ପରିସ୍ରା ହେଉଛି, ଏହାକୁ 3P symptom କୁହାଯାଏ: ପଲିୟୁରିଆ, ପଲିଫେଜିଆ, ପଲିଡିପ୍ସିଆ। ବେଶୀ ଭୋକ କରିବା, ବେଶୀ ଶୋଷ କରିବା, ବେଶୀ ପରିସ୍ରା ହେବା, ଏଇଟା ହେଲା କ୍ଲାସିକାଲ। ଯଦି ଏଇଟା ହେଉଛି ବା କୌଣସି ଜାଗାରେ ଘା ବହୁତ ଦିନରୁ ଶୁଖୁ ନାହିଁ ବା ଆପଣଙ୍କର ଗୋଡ଼ ହାତ ଝିମ୍ ଝିମ୍ କରୁଛି, ଏଇଟା ହେଲା ଡାଇବେଟିସ୍ ନ୍ୟୁରୋପାଥି କମ୍ପ୍ଲିକେସନ୍ସ ବା ଡାଇବେଟିକ୍ ନ୍ୟୁରୋପାଥି କୁହାଯାଏ। ଆଉ ଘା ନ ଶୁଖିବା, ୱେଟ୍ ଲସ୍ ହେବା ରିସେଣ୍ଟଲି ବା ୱେଟ୍ ଗେନ୍ ଆପଣଙ୍କର ଯଦି ହେଉଛି, ତ ଏଇସବୁ ଯଦି ସିମ୍ପଟମ୍ ଅଛି, ଏଇଟା ନନ୍ ସ୍ପେସିଫିକ୍ ସିମ୍ପଟମ୍। ଆଖି ଟିକେ ବ୍ଲରିଂ ଅଫ୍ ଭିଜନ୍ ଦେଖାଯିବା, ଏଇଟା ନନ୍ ସ୍ପେସିଫିକ୍, ଏଇଟା ଅଲଗା ଡିଜିଜ୍ ପାଇଁ ବି ହେଇପାରେ। ବଟ୍ ଯଦି ଏଇଟା ହେଲା ତ ସବୁଥିରୁ ବେସିକ୍ ଆପଣ ଡକ୍ଟର ପରାମର୍ଶରେ ଆପଣ ରକ୍ତ ଶର୍କରା ଇମିଡ଼ିଏଟଲି ଚେକ୍ କରନ୍ତୁ, fasting blood sugar, post prandial blood sugar ଆଉ ଗୋଟେ HbA1c। ଏ ତିନି ଜିନିଷ ଚେକ୍ କଲା ପରେ ଆପଣଙ୍କର ତିନିଟା ଜିନିଷ ଥାଇପାରେ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ଏଦର ନର୍ମାଲରେ ଅଛି ବା ପ୍ରି ଡାଇବେଟିସ୍। ଗୋଟେ ପ୍ରି ଡାଇବେଟିସ୍ ବା ପ୍ରାକ୍ ମଧୁମେହ କୁହାଯାଏ। ପ୍ରାକ୍ ମଧୁମେହ ମାନେ ହେଲା ନର୍ମାଲରୁ ଅଧିକା ବ୍ଲଡ଼ ସୁଗର ଅଛି କିନ୍ତୁ ଡାଇବେଟିସ୍ରୁ କମ୍। ଏଇଟା ପ୍ରାକ୍ ମଧୁମେହ ବା ପ୍ରି ଡାଇବେଟିସ୍। ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, pre diabetes is reversible। ପ୍ରାକ୍ ମଧୁମେହ ନର୍ମାଲକୁ ଆସିପାରିବ ଯଦି ଆମେ ଆମର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଠିକ୍ ରଖିବା। ଆଉ ଯଦି ନର୍ମାଲ, ପ୍ରି ଡାଇବେଟିସ୍ ଆଉ ଡାଇବେଟିସ୍, ଯଦି ଆପଣଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ତାହେଲେ ତା'ର ଟ୍ରିଟମେଣ୍ଟ କ'ଣ? ତା'ର ଟ୍ରିଟମେଣ୍ଟ ହେଲା lifestyle management, diabetes education plus medicine, okay? ଖାଲି ମେଡ଼ିସିନ ନୁହଁ। ଓଡ଼ିଶାରେ ଆମେ ଯେମିତି ନର୍ମାଲି ସମସ୍ତେ କ୍ଲିନିକକୁ ଆସନ୍ତି, କହନ୍ତି, "ସାର୍, ମୋର ଡାଇବେଟିସ୍ ଅଛି, ମୁଁ ଟ୍ୟାବଲେଟ୍ ଖାଉଛି।" ମାନେ ଆମ ଦିମାଗରେ ସେଇଟା ଅଛି ଯେ ଡାଇବେଟିସ୍ ହେଲେ ଆମ ତା'ର ଟ୍ରିଟମେଣ୍ଟ ହେଲା ଟ୍ୟାବଲେଟ୍। ନା, ଏମିତି ନୁହଁ। First line therapy is lifestyle management। ଡାଇବେଟିସ୍ର ପ୍ରଥମ ଚରଣରେ ତା'ର ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ଆଉ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ମାନେ କ'ଣ? Diet, exercise, stress management, sleep hygiene। ଏଇ ଚାରିଟା ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ। ଚାରିଟା ସୋପାନ କହିପାରିବା ଆମେ। ଡାଏଟ୍, କେତେ ଖାଇବା, କେତେ ପରିମାଣରେ ଖାଇବା, କେଉଁ କେଉଁ ଜିନିଷ ଖାଇବା, ଏଇଟା ଡକ୍ଟର ପରାମର୍ଶରେ ଆପଣଙ୍କୁ ଯେତେବେଳେ ଆମ କ୍ଲିନିକକୁ ଆସନ୍ତି, ଆମେ ଆପଣଙ୍କର ଇଣ୍ଡିଭିଜୁଆଲାଇଜ୍ଡ, ଆପଣଙ୍କର ସିଚୁଏସନ୍ ଅନୁସାରେ, ଆପଣଙ୍କର ଡାଏଟରୀ ହ୍ୟାବିଟ୍ସ ଅନୁସାରେ ଗୋଟେ ଡାଏଟ୍ ଚାର୍ଟ ପ୍ରିପେୟାର କରାଯାଏ ଯେ ସେଇଥିରେ 1600 କିଲୋ କ୍ୟାଲୋରି, ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ 1600 କିଲୋ କ୍ୟାଲୋରି ଦରକାର। ଏଇଟା ବାଲାନ୍ସ ଡାଏଟ୍ ଦରକାର, carbohydrate, protein, fat, vitamin, mineral ସବୁ ଜିନିଷ ଥିବା ଦରକାର। ଆଉ ଏଟାକୁ ବାଲାନ୍ସ ଡାଏଟ୍, ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଲା brisk walking is the king of exercise। ଆପଣ ଗୋଟେ ଦିନରେ 7000 ଷ୍ଟେପ୍ କୌଣସି ଟାଇମ୍ରେ ବି ଚାଲିପାରିବେ। 7000 ଷ୍ଟେପ୍ ଯଦି ହେଲା ଆପଣଙ୍କର, ବହୁତ ବଢ଼ିଆ। ତିନି ନମ୍ବର ହେଲା stress management। Stress is part of life, zero କେବେ ହେବନି, ବଟ୍ ଷ୍ଟ୍ରେସ୍କୁ କେମିତି ମ୍ୟାନେଜ୍ କରିବା, ୟୋଗା, ପ୍ରାଣାୟାମ, ମ୍ୟୁଜିକ୍, ଆପଣଙ୍କର ଇଚ୍ଛା। ଏଇଟା ହେଲା ଇଣ୍ଡିଭିଜୁଆଲାଇଜ୍ଡ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଜିନିଷ ଅଛି। ମୋତେ ମ୍ୟୁଜିକ୍ ଶୁଣିଲେ ମୋତେ ରିଲାକ୍ସ ଲାଗେ, ମୋର ଷ୍ଟ୍ରେସ୍ କମ୍ ହୁଏ। ଆପଣଙ୍କର ଦେଖନ୍ତୁ, ଗୋଟେ ହେଲା ୟୋଗା, ପ୍ରାଣାୟାମ, ଏଇଟା ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ସ। ଯେଉଁଟା ଆପଣଙ୍କୁ ସୁଟ୍ କରୁଛି ବା ଆପଣଙ୍କୁ ଭଲ ଲାଗୁଛି, ଏଇଟା କରିପାରିବେ। ସ୍ଲିପ୍ ହାଇଜିନ୍, ସ୍ଲିପ୍ କ୍ୱାଲିଟି ଆଉ ସ୍ଲିପ୍ କ୍ୱାଣ୍ଟିଟି।
ତ diet, exercise, stress management, sleep hygiene, ଏଇଟା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ଆଉ ଡାଇବେଟିସ୍ ଏଜୁକେସନ୍, ଡାଇବେଟିସ୍ ବିଷୟରେ ଅଥେଣ୍ଟିକ୍ ଇନଫର୍ମେସନ୍ ଜାଣିବେ ଡାଇବେଟୋଲୋଜିଷ୍ଟରୁ, ସେଇ ଅନୁସାରେ ଆପଣଙ୍କ ଲାଇଫଷ୍ଟାଇଲ୍କୁ ମ୍ୟାନେଜ୍ କରିବେ। ଏଇଟା ହେଲା ଫାର୍ଷ୍ଟ ଲାଇନ୍ ଥେରାପି, ତା ଉପରେ ଟ୍ୟାବଲେଟ୍। ତ ଏଇସବୁ ଜିନିଷ ଜାଣିବା ଦରକାର। ଆଉ ରିସେଣ୍ଟଲି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 9 out of 10 patients ଆମ କ୍ଲିନିକ୍ରେ ପଚାରୁଛନ୍ତି, ଜେନେରାଲ ପବ୍ଲିକ୍ ବି, ଯେ ଡାଇବେଟିସ୍ ରିଭର୍ସ ହେଇପାରିବ କି ଆଉ ଡାଇବେଟିସ୍ରେ ମୁଁ ଏବେ ଯେଉଁ ମେଡ଼ିସିନ ନେଉଛି, ମେଡ଼ିସିନ ବନ୍ଦ ହେଇପାରିବ କି? ଏ ଦୁଇଟା ମୁଁ କହିବାକୁ ଚାହୁଁଛି ଆମର ପବ୍ଲିକକୁ ଯେ ଡାଇବେଟିସ୍ରେ ଯେମିତି ମୁଁ କହିଲି ଯେ ବହୁତ ଟାଇପ୍ର ଡାଇବେଟିସ୍ ଅଛି। ମୋଷ୍ଟ କମନ୍ ଟାଇପ୍ ହେଲା ଟାଇପ୍ 2 ଡାଇବେଟିସ୍। ଓକେ, ଟାଇପ୍ 2 ଡାଇବେଟିସ୍ର ଟ୍ରିଟମେଣ୍ଟ କ'ଣ? Lifestyle management plus medicine. ଯଦି ଆପଣଙ୍କର HbA1c, HbA1c ହେଲା ଲାଷ୍ଟ 2ରୁ 3 ମାସର ଏଭରେଜ୍ ବ୍ଲଡ଼ ସୁଗର କହିଥାଏ। ଯଦି ଆପଣଙ୍କର HbA1c less than 6.5 ଆସିଲା ବୋଲେ ମେଡ଼ିସିନକୁ ଧୀରେ ଧୀରେ କମ୍ କରାଯାଇପାରିବ, ବନ୍ଦ ବି କରାଯାଇପାରିବ। କେଉଁ କଣ୍ଡିସନରେ ଏଇଟା କରାଯାଇପାରିବ? ନିଜେ ନିଜେ କେବେ ବି କରିବେନି, always with doctor consultation. Diabetologist ପରାମର୍ଶରେ ଆପଣ ଏଇଟା କରିପାରିବେ। ଯଦି ଆପଣ ଚାରିଟା କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ରିଭର୍ସାଲ୍ ପସିବୁଲ୍। ନମ୍ବର 1, ଆପଣଙ୍କର ଟାଇପ୍ 2 ଡାଇବେଟିସ୍ 6 ବର୍ଷ ଭିତରେ, ଲାଷ୍ଟ 6 ବର୍ଷ ଭିତରେ ଡାଇଗ୍ନୋସିସ୍ ହେଇଛି। ସେକେଣ୍ଡ, ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନ୍ ଅପ୍ଟିମମ୍ ଅଛି, ସି ପେପ୍ଟାଇଡ୍ ଅପ୍ଟିମମ୍ ଅଛି। ଥାର୍ଡ଼, ନୋ କୋମର୍ବିଡ଼ିଟିସ୍, କିଛି ଅଲଗା ଡିଜିଜ୍ ନାହିଁ, ଆଉ ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଏପର୍ଯ୍ୟନ୍ତ ହେଇନି ଡାଇବେଟିସ୍ର। ଯଦି ଏଇ ଚାରି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଜଣେ ideal candidate for diabetes reversal. Diabetes reversal ମାନେ କ'ଣ? ଆପଣଙ୍କର HbA1c ଯଦି 6.5 ତଳକୁ ଆସିଲା, ତାହେଲେ ଆପଣଙ୍କର ମେଡ଼ିସିନକୁ ଧୀରେ ଧୀରେ କମ୍ କରାଯାଇପାରିବ, ବନ୍ଦ କରାଯାଇପାରିବ। ୱିଥାଉଟ୍ ମେଡ଼ିସିନ, ଯେଉଁ ଟାଇମ୍ରେ ଆପଣଙ୍କର ମେଡ଼ିସିନ ବନ୍ଦ କରାହେଲା, ସେଇ ଟାଇମ୍ରୁ ଯଦି ମିନିମମ୍ 3 ମାସ ଆପଣ ବିନା ମେଡ଼ିସିନରେ ଆପଣଙ୍କର HbA1cକୁ 6.5 ତଳକୁ ମେଣ୍ଟେନ୍ କରିପାରୁଛନ୍ତି, ଏହାକୁ କୁହାଯାଏ ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିମିସନ୍ ହେଲା। ତା ମାନେ ଏଇଟା ନୁହେଁ ଯେ ମୋର ଡାଇବେଟିସ୍ ରିଭର୍ସାଲ୍ ହେଇଗଲା ତ ମୁଁ ତାପରେ ମୋର ଯାହା କଲେ ବି ଚଳିବ, ମୋ ଡାଇବେଟିସ୍ ମୋ ଦେହରୁ ଚାଲିଗଲା, ଏମିତି ନୁହଁ। ଏଇଟା ମିଥ୍। ଟାଇପ୍ 2 ଡାଇବେଟିସ୍ ଆପଣଙ୍କର ବଡ଼ିରେ ଅଛି, ସେ ସବୁଦିନ ରହିବ। କିନ୍ତୁ ଯଦି ଆପଣଙ୍କର HbA1c 6.5 ତଳକୁ ଆପଣ ଓନ୍ଲି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ସେକେଣ୍ଡ ଲାଇନ୍ ଥେରାପି ମେଡ଼ିସିନ୍ସ ଦରକାର ନାହିଁ। ତ ଏଇଟାକୁ ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିମିସନ୍ କୁହାଯାଏ।
ସଚେତନ କେମିତି ଆପଣ କରାଇବେ କି ଲୋକଙ୍କୁ ଡାଇବେଟିସ୍ ନ ହେବା ପାଇଁ, କ'ଣ କହିବେ ତା ଉପରେ? କାରଣ ଧୀରେ ଧୀରେ ଦେଶରେ ଡାଇବେଟିସ୍ ସଂଖ୍ୟା ବହୁତ ବଢ଼ି ଚାଲିଛି, ତେଣୁ କେମିତି ଲୋକଙ୍କୁ ସଚେତନ କରାଇବା?
ଦେଖନ୍ତୁ, ଡାଇବେଟିସ୍ ଟ୍ରିଟମେଣ୍ଟ ବା ଯେଉଁ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଆମେ କହିବା, ଡାଇବେଟିସ୍ ଆମେ ଚାହିଁବା ଯେ ଡାଇବେଟିସ୍ କାହାକୁ ନ ହେଉ। ସେଟା ମୋର ଡ୍ରିମ୍। ଆମ ୱେବସାଇଟ୍ରେ ବି ଅଛି, ଆମ କ୍ଲିନିକ୍ରେ, ମଧୁମେହ ଜଟିଳତା ମୁକ୍ତ ଓଡ଼ିଶା ଓ ଭାରତ। ଏଇଟା ମୋର ସ୍ୱପ୍ନ, ମାଇ ଡ୍ରିମ୍। ଏଇଟା କେମିତି ଆମେ କରୁଛୁ ବା କେମିତି କରିପାରିବା? ଯଦି ଆମେ ପ୍ରିଭେନ୍ସନ୍ ଦେଖିବା ଯେ ଜଣକୁ ଡାଇବେଟିସ୍ ନ ହେଉ, ଏହି ବିଷୟରେ ଆମେ ହେଲ୍ଥ ଏଜୁକେସନ୍ ସବୁଥିରୁ ଇମ୍ପୋର୍ଟାଣ୍ଟ। ହେଲ୍ଥ ଏଜୁକେସନ୍ରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଚାଇଲ୍ଡହୁଡ଼ ଓବେସିଟି, ଛୁଆ ଟାଇମ୍ରୁ, ସ୍କୁଲ ଗୋଇଂ, ଯେତେବେଳେ କ୍ଲାସ୍ 1ରୁ ଜଣେ ଛୁଆ ସ୍କୁଲକୁ ଗଲା, ସେଇ ଟାଇମ୍ରେ ତାକୁ ବାକି ସବୁ ସବଜେକ୍ଟ ବି ଠିକ୍ ଅଛି, ହେଲ୍ଥ ଏଜୁକେସନ୍ ସେଇ ଟାଇମ୍ରୁ ଦରକାର। କାହିଁକିନା ଆମ ଯେଉଁ ହେବିଟ୍ ଫର୍ମେସନ୍ ହୁଏ, ସେଇ ଟାଇମ୍ରୁ ହୁଏ। ଚାଇଲ୍ଡହୁଡ଼ ଓବେସିଟିକୁ ଯଦି ଆମେ ପ୍ରିଭେଣ୍ଟ କରିଲା, ଆଗକୁ ଗଲେ ଆମେ ଡାଇବେଟିସ୍କୁ ବି ପ୍ରିଭେଣ୍ଟ କରିପାରିବା।
ପ୍ରିଭେଣ୍ଟ କେମିତି କ'ଣ କରିବା?
ଚାଇଲ୍ଡହୁଡ଼ ଓବେସିଟି ଛୁଆ ଟାଇମ୍ରୁ ହିଁ ଆମକୁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ diet, physical activity, avoiding sedentary lifestyle, ତ ଏଇ ଦୁଇଟା ଜିନିଷ, ଡାଏଟ୍ ଆଣ୍ଡ ଏକ୍ସରସାଇଜ୍, ଏଇ ଦୁଇଟା ଜିନିଷରେ ଯଦି ଆମେ ଧ୍ୟାନ ଦେଲେ ଛୁଆ ଟାଇମ୍ରେ, ଏବେ ଯେମିତି ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଇଛି ଲାଷ୍ଟ 5-6 ଇୟର୍ସ ଦେଖିବାକୁ ଗଲେ, ଛୁଆମାନଙ୍କର ଆସୁଛନ୍ତି, ଇଭିନ୍ ଛୁଆମାନଙ୍କର 16-17 ବର୍ଷ ଛୁଆମାନଙ୍କର ବି ଡାଇବେଟିସ୍ ହେଇକି କ୍ଲିନିକ୍କୁ ଆସୁଛନ୍ତି। ଟାଇପ୍ 2 ଡାଇବେଟିସ୍ କାହିଁକି ହେଉଛି? ଲାଇଫଷ୍ଟାଇଲ୍ ମିସ୍ମ୍ୟାନେଜମେଣ୍ଟ ପାଇଁ। ତ ଛୁଆ ଟାଇମ୍ରୁ ହିଁ ଆମେ ହେଲ୍ଥ ଏଜୁକେସନ୍ରେ ଧ୍ୟାନ ଦେବା। ସ୍କୁଲ ଏଜୁକେସନ୍, ସ୍କୁଲରେ ଆମେ ମଝି ମଝିରେ କ୍ୟାମ୍ପ ବି କରିବା, କରୁଛୁ ଆମେ କ୍ୟାମ୍ପ, ଯେ ସେମାନଙ୍କୁ ଲାଇଫଷ୍ଟାଇଲ୍ ବିଷୟରେ, ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ଦୁଇଟା ଜିନିଷ ସିମ୍ପଲ୍ ରଖିବା ଛୁଆମାନଙ୍କ ପାଇଁ। ଡାଏଟ୍ ଆଉ ଏକ୍ସରସାଇଜ୍, ଏଇ ଦୁଇଟା ଜିନିଷ ଯଦି ଧ୍ୟାନ ଦେବେ, ତାଙ୍କର ଓଜନ ଗୋଟେ କଣ୍ଟ୍ରୋଲରେ ରହିବ। ଓଜନ ନ ବଢ଼ିଲେ ଛୁଆ ଟାଇମ୍ରେ, childhood obesity is the fertile soil where obesity and other metabolic disease like type 2 diabetes, they grow. ତ ଆମେ ଚାଇଲ୍ଡହୁଡ଼ ଓବେସିଟିକୁ ଯଦି ପ୍ରିଭେଣ୍ଟ କରିବା, କେମିତି କରିପାରିବା? Diet and exercise, simple diet, କେଉଁ କେଉଁ ଜିନିଷ ଖାଇବା, କେଉଁଟା ଆଭଏଡ଼ କରିବା, ଆଉ ଫିଜିକାଲ୍ ଆକ୍ଟିଭିଟି, ସ୍କ୍ରିନ୍ ଟାଇମ୍ କମ୍ କରିବା। ତ ଏଇ ତିନିଟା ଜିନିଷ ସିମ୍ପଲ୍ ଷ୍ଟ୍ରାଟେଜି। ଚାଇଲ୍ଡହୁଡ଼ ଓବେସିଟିକୁ ପ୍ରିଭେଣ୍ଟ କରିବା, ସ୍କୁଲ ଏଜୁକେସନ୍ରେ ହେଲ୍ଥ ଏଜୁକେସନ୍କୁ ଏମ୍ଫାସାଇଜ୍ ଦେବା, ଆଉ ଘରେ ସବୁ ପ୍ୟାରେଣ୍ଟସ୍କୁ, ମୁଁ ଆମ କ୍ଲିନିକ୍ରେ ଯେତେ ଯେଉଁମାନେ ବି ଆସନ୍ତି, ତାଙ୍କୁ ତ ଆମେ ଡିସ୍କସ୍ କରୁ କାଉନସିଲିଂରେ, ମୁଁ 10 ମିନିଟ୍ସ ସମସ୍ତଙ୍କୁ ଟାଇମ୍ ଦିଏ, ତାଙ୍କ ଘରେ ବାକି ମେମ୍ବରମାନଙ୍କୁ କେମିତି ଡାଇବେଟିସ୍ ଯଦି ହେଇନି, କେମିତି ପ୍ରିଭେଣ୍ଟ କରାଯାଇପାରିବ। ପାର୍ଟିକୁଲାରଲି ଛୁଆବେଳୁ ଯଦି ଆମେ ହେଲ୍ଦି ହେବିଟ୍ସ ଠିକ୍ ରଖିଲେ, ତାହେଲେ ଆମେ ଆଗକୁ ଯାଇକି ଡାଇବେଟିସ୍କୁ ପ୍ରିଭେଣ୍ଟ କରିପାରିବା।
ଧନ୍ୟବାଦ ସାର୍, ବହୁତ ବହୁତ ସୂଚନା ପାଇଁ ଆପଣଙ୍କୁ ଦେଲେ। ଯାଉ ଆମେ କଥା ହେଉଥିଲୁ କି ଡାଇବେଟିସ୍ର ଲକ୍ଷଣ କ'ଣ, ଡାଇବେଟିସ୍ର ଉପଚାର କ'ଣ, ଆଉ କ'ଣ କ'ଣ କଲେ ଡାଇବେଟିସ୍ ନ ହେବ।
ଖାସ କରି ଛୁଆମାନଙ୍କୁ ସତର୍କତା କରୁଥିଲେ ଡକ୍ଟର। ତେଣୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।